ଅନୁଗୁଳ ଜିଲ୍ଲାର ବସଲା ପଞ୍ଚାୟତ ସୁନାଭୂଇଁ ଗ୍ରାମର ଝିଅ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରିବା ବେଳେ ବଢି ପାଣିରେ ଭାସିଗଲେ କଲେଜ ଛାତ୍ରୀ। ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅନୁଗୁଳ ସହର ଓ ଏହାର ଆଖପାଖ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଅଧିକାଂଶ ନଦୀ ନାଳରେ ବଢି ପାଣି କୂଳ ଖାଉଛି। ଏଭଳି ଅବସ୍ଥାରେ ପାଠ ପଢ଼ିବାକୁ ଯାଇ ଘରକୁ ଫେରିବା ବାଟରେ ନାଳ ପାର ହେଉଥିବା ବେଳେ ନାଳରେ ଭାସିଯାଇ ଜଣେ ଛାତ୍ରୀ ନିଖୋଜ ହୋଇଛନ୍ତି। ଏଭଳି ଘଟଣା ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତ ସୁନାଭୂଇଁ ଗାଁ ନିକଟରେ ଘଟିଛି। ସୂଚନା ଅନୁସାରେ ସୁନାଭୂଇଁ ଗାଁର ପ୍ରୀତି ବେହେରା ନାମକ ଜଣେ ଛାତ୍ରୀ ସକାଳେ ବନ୍ତଳା ଅଞ୍ଚଳକୁ କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ଗାଁ ମୁଣ୍ଡରେ ଥିବା ଜୋର ଉପରେ ପାଣି ଯାଉଥିଲା। ତଥାପି ସାହସ ବାନ୍ଧି ସେ ସାଇକେଲ ଧରି ନାଳ ପାର ହେଉଥିବା ବେଳେ ଗଭୀର ସ୍ରୋତରେ ଭାସି ଯାଇଥିଲେ। ଆଖପାଖରେ ଥିବା ଲୋକେ କିଛି କରିବା ପୂର୍ବରୁ ସେ ସ୍ରୋତରେ ଭାସି ନିଖୋଜ ହୋଇଯାଇଥିଲେ। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।